କର୍ଣ୍ଣାଟକ ଫଇସଲା, ସିଦ୍ଧରାମୈୟା ଏବଂ ଡିକେ ଶିବକୁମାରଙ୍କୁ ଦିଲ୍ଲୀ ଡାକରା। ସିକ୍ରେଟ ବ୍ୟାଲେଟରେ ନିଆଗଲା ବିଧାୟକଙ୍କ ମତାମତ। ମେ 17 ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ସମ୍ଭାବନା। 18ରେ 30 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ନେବା ସମ୍ଭାବନା। ଝାରସୁଗୁଡ଼ାରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ତେଜିଲା କଳି। ମହମ୍ମଦ ମୁକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦୋଷ ଦେଲେ ଜିଲ୍ଲା କଂଗ୍ରେସ ସଭାପତି। ସୁର ରାଉତରାୟ କହିଲେ, ହାରିବାର ମୂଳ କାରଣ ଅର୍ଥ ଏବଂ ଏକତାର ଅଭାବ। ପିସିସି ସଭାପତି କହିଲେ, ତିନି ଜଣିଆ କମିଟି ଝାରସୁଗୁଡ଼ା ଯାଇ କରିବ ସମୀକ୍ଷା। ଆଜିରୁ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ସେବା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଦୁବାଇରୁ ଭୁବନେଶ୍ୱର ଆସୁଛି ବିମାନ। ଜୟ ଜଗନ୍ନାଥ କହି ଦୁବାଇରୁ ଫ୍ଲାଇଟ୍ ଉଡ଼ାଣ ଆରମ୍ଭ କଲେ ପାଇଲଟ। ଟ୍ରାଫିକ୍ ଜାମ୍ରେ ଫସି ଲିଫ୍ଟ ମାଗିଗଲେ ବିଗ୍ ବି ଅମିତାଭ ବଚ୍ଚନ। ମୁମ୍ବାଇର ଟ୍ରାଫିକ୍ ଜାମ୍ରେ ଫସି ବାଇକ୍ ଚାଳକଙ୍କୁ ମାଗିଥିଲେ ଲିଫ୍ଟ। କାର୍ଯ୍ୟକ୍ଷେତ୍ରରେ ଠିକ୍ ଭାବେ ପହଞ୍ଚିଥିବାରୁ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଜଣାଇଲେ ଧନ୍ୟବାଦ।